ଇଣ୍ଡିଆର ଜଣେ ମାରାତ୍ମକ ଦ୍ରୁତ ବୋଲର ତାଙ୍କ ଗାଁର ଖେଳାଳିଙ୍କୁ ଏପରି ଉପହାର ଦେଇଛନ୍ତି, ଯାହା ସବୁଠାରୁ ପ୍ରଶଂସିତ ହୋଇଛନ୍ତି। ଏହି ଖେଳାଳି ସର୍ବଦା ତାଙ୍କ ଗାଁରେ କ୍ରିକେଟ ଗ୍ରାଉଣ୍ଡ ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ, ଯାହା ଶେଷରେ ସଫଳ ହୋଇଛି। ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ତିନୋଟି ଫର୍ମାଟ୍ ଖେଳିଛନ୍ତି, କିନ୍ତୁ ସେ ଦୀର୍ଘଦିନ ଧରି ଟିମ୍ ଇଣ୍ଡିଆର ଏକ ଅଂଶ ହୋଇପାରିନାହାନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ଦଳର ତାରକା ଦ୍ରୁତ ବୋଲର ଟି ନଟରାଜନ ତାଙ୍କ ଗାଁରେ ନିଜର କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିଛନ୍ତି। ଜୁନ୍ 23ରେ ନଟରାଜନ ସାଲେମ ଜିଲ୍ଲାର ତାଙ୍କ ଗ୍ରାମ ଚିନ୍ନାପମ୍ପାଟିରେ ତାଙ୍କ କ୍ରିକେଟ ଏକାଡେମୀ ପାଇଁ ନଟରାଜନ କ୍ରିକେଟ ଗ୍ରାଉଣ୍ଡ ନାମକ ଏକ ଗ୍ରାଉଣ୍ଡ ଉଦ୍ଘାଟନ କରିଥିଲେ। ଭୂମି ଉଦ୍ଘାଟନ କରିବାକୁ ଭାରତୀୟ ତାରକା ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ପହଞ୍ଚିଥିଲେ। କାର୍ତ୍ତିକ ରିବନ କାଟି ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ନଟରାଜନ ଏବଂ ତାଙ୍କ ପ୍ରଶିକ୍ଷକ ସର୍ବଦା ଏକ କ୍ରିକେଟ ଗ୍ରାଉଣ୍ଡ ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ, ଯାହା ପୂରଣ ହୋଇଛି। ଗୁଜରାଟ ଟାଇଟନ୍ସ ଖେଳାଳି ସାଇ କିଶୋର ମଧ୍ୟ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ ପହଞ୍ଚିଥିଲେ। ସେ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଉଦ୍ଘାଟନୀ ସମାରୋହର କିଛି ଚିତ୍ର ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନଟରାଜନଙ୍କ ସହ ନଜର ଆସିଥିବା ବେଳେ ଅନ୍ୟ ଏକ ଚିତ୍ରରେ ନଟରାଜନ ଏବଂ କାର୍ତ୍ତିକ ରିବନ କାଟୁଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଜୁନ୍ 10ରେ ନିଜେ ବାମହାତୀ ଦ୍ରୁତ ବୋଲର ଟି ନଟରାଜନ ପ୍ରଶଂସକଙ୍କ ସହ ଏହି ସୂଚନା ବାଣ୍ଟିଥିଲେ। ସେ ଜୁନ୍ 23ରେ ସେ ନିଜ ଗାଁରେ କ୍ରିକେଟ ପଡ଼ିଆ ଆରମ୍ଭ କରିଥିଲେ। କ୍ୟାରିୟର ଆରମ୍ଭରେ ଟି ନଟରାଜନ ଭାରତର ୟର୍କର ମ୍ୟାନ୍ ଭାବରେ ଜଣାଶୁଣା। 2020-21 ମସିହାରେ ଅଷ୍ଟ୍ରେଲିଆ ଗସ୍ତରେ ନଟରାଜନ ସମସ୍ତ ତିନୋଟି ଫର୍ମାଟରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ। ଏଥିସହିତ ଟି ନଟରାଜନ ମାର୍ଚ୍ଚ 2021ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ନଟରାଜନ ଭାରତ ପାଇଁ ଟେଷ୍ଟ ମ୍ୟାଚ୍, ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ଓଡିଆଇ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟି ନଟରାଜନ ଟେଷ୍ଟରେ ତିନୋଟି ୱିକେଟ୍, ଟି20 ଇଣ୍ଟରନ୍ୟାସନାଲରେ ସାତଟି ୱିକେଟ୍ ଏବଂ ଓଡିଆଇ ଇଣ୍ଟରନ୍ୟାସନାଲରେ ତିନୋଟି ୱିକେଟ୍ ନେଇଛନ୍ତି।